ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିରରେ ମାହାଶିବରାତ୍ରୀ। ତିର୍ତ୍ତୋଲ ଥାନା ଅନ୍ତର୍ଗତ ଆମ୍ବିରି ପଞ୍ଚାୟତ ସ୍ଥିତ ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିରରେ ମାହାଶିବରାତ୍ରୀ ତଥା ଜାଗର ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟୁଷରୁ ଠାକୁରଙ୍କର ଜାଗର ନୀତି ବିଧି ମତେ ଆରମ୍ଭ ହୋଇ ଯଥାକ୍ରମେ ଧ୍ୱଜା ବନ୍ଧନ, ସ୍ନାନ, ସୂର୍ଯ୍ୟ ପୂଜା, ଅଳଙ୍କରଣ, ବେଶ, ହୋମଯଜ୍ଞ, ଅଭିଷେକ, ନୈବେଦ୍ୟ ଅର୍ପଣ ସମ୍ପନ୍ନ ହୋଇଥିଲା। ବେଦଜ୍ଞ ପଣ୍ଡିତମାନଙ୍କ ସ୍ତୋତ୍ର ମନ୍ତ୍ର ଉଚ୍ଚାରଣ ଏବଂ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳୁହୁଳି ଧ୍ୱନିରେ ମନ୍ଦିର ପରିସର ପ୍ରକମ୍ପିତ ହେବା ସହିତ ଭକ୍ତିମୟ ପରିବେଶ ଥିଲା ଅତ୍ୟନ୍ତ ମନମୁଗ୍ଧକର। ସନ୍ଧ୍ୟାରେ ସ୍ଥାନୀୟ ଭଜନ ମଣ୍ଡଳୀମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ, ଭଜନ ପରିବେଷଣ ଏବଂ ପାରମ୍ପରିକ ଖଞ୍ଜଣି ଭଜନକୁ ଉପସ୍ଥିତ ଶ୍ରଦ୍ଧାଳୁମାନେ ଅତି ଆନନ୍ଦରେ ଉପଭୋଗ କରିଥିଲେ। ଦେବନୀତି ମୁତାବକ ସନ୍ଧ୍ୟା ଆଳତୀ ଏବଂ ପୂଜା ଅର୍ଚ୍ଚନା ପରେ ରାତ୍ରି 10ଟା ସମୟରେ ମହାଦୀପକୁ ମନ୍ଦିର ପରିକ୍ରମା କରାଯାଇ ମନ୍ଦିର ଉପରକୁ ଉଠାଯାଇଥିଲା। ସମସ୍ତ ପୂଜା ନୀତି ମୁଖ୍ୟ ପୂଜକ ସୁରେନ୍ଦ୍ର କର ଶର୍ମା ଏବଂ ସହଯୋଗୀଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଆଖପାଖ ଗ୍ରାମମାନଙ୍କରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ନର ନାରୀ ଉତ୍ସବରେ ଯୋଗଦେଇ ମହାଦୀପ ଦର୍ଶନ ଏବଂ ପ୍ରସାଦ ସେବନରେ ଆପ୍ୟାୟିତ ହୋଇଥିଲେ। ଶତାଧିକ ବର୍ଷ ପୁରାତନ ଉକ୍ତ ଶୈବପୀଠରେ ଦେଉଳି ଗ୍ରାମବାସୀଙ୍କ ନିଷ୍ଠାପର ସମର୍ପିତ ସେବାଭାବ ସାଙ୍ଗକୁ ପଡ଼ୋଶୀ ଆମ୍ବେରୀ ଏବଂ ଅରିଲୋ ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହୋଇଥିଲା। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।